Just looking like wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକି ନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ହେଲେ ଯାହା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି, ସିଏ କୁଆଡ଼େ ଗଲେ ଯେ? ଜେଜେ, ଜେଜେ! Oh my God. So beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 ଏବଭ ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ତାଙ୍କ ହେୟାର ଷ୍ଟାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ। Oh my God.
ଥାଉ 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 ବେ ନାତିଆ।
ଜେଜେ।
ବେ ଆଉ ଇଂରାଜୀ ଗୁଡାକ ଚୋପା ବେ। ମତେ କାହିଁକି ଡାକିଲୁ, ଆଗ ସେଇ କଥା କହ।
ଓ ଜେଜେ, ସବୁ କ୍ଷେତ୍ରରେ ଗୋଟେ ବ୍ୟସ୍ତ ବା ତୋର ଅଭ୍ୟାସ ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ କଥା ବେଶୀ ଭଲ ଲାଗେ ତୋର, କୋଉ କଥା କହିଲୁ? ମାନେ ସବୁ କାମ ଟାଇମରେ କରିବୁ, ଭାରି ପଞ୍ଚୁଆଲିଟି ମେଣ୍ଟେନ କରିବୁ। ମାନେ ଟାଇମରେ ଖାଇବୁ, ଟାଇମରେ ପିଇବୁ, ଟାଇମରେ ଶୋଇବୁ। ଟାଇମରେ ଶୋଇଛୁ ବୋଲି ଆମେ ଆଜି ମାର୍କେଟରେ ଟାଇମରେ ବୁଲୁଛୁ।
ରେ ଗୋପିଆ, ଏ ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
Oh my.
ସେଇଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ।
ତ sure.
ଏଇରେ ଗୋପିଆ, ଇରେ ତୁ ଓଡିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଚି ପକଉଛୁ କାହିଁକି ବେ?
ଜେଜେ। Oh my God, so beautiful, so elegant, just looking like wow. Odia ମଝିରେ ଇଂଲିଶ ନ କଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଲୋକ ଜାଣିପାରିବେନି। ଭାଇ, it is my hobby. So beautiful.
ଇରେ ଥାଉ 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 ରେ, ଆଉ ଏ ଷ୍ଟାଇଲ ଗୁଡାକ ଏତେ ଦେଖାନା।
ଜେଜେ।
ମତେ କାହିଁକି ଡାକିଲୁ, ଆଗ ସେଇ କଥା କହ।
ଓହୋ ଜେଜେ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ।
ଏ ନାତିଆ, ଏଗୁଡାକ ସବୁ କଣ ବେ?
ଟୋପି, କ୍ୟାଣ୍ଡେଲ, କେକ୍। ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ।
ତାପରେ ତ ବାର୍ଥଡେଟା ଫୁଲ ଜମିଯିବ। ଇଏ! ବାଜେ ପିଲାଟା।
ଭାଇ, ଜେଜେ ଅଣ୍ଟାରେ ବଳ ନାହିଁ।
ଜେଜେ ଅଣ୍ଟାରେ ବଳ ନାହିଁ। କେତେ ବଳ ସେ ଖର୍ଚ୍ଚ କଲାଣି କହିଲୁ? କେତେ ବଳ ତା ଜୀବନରେ, 90 ହେଲା, କେତେ ବଳ ଖର୍ଚ୍ଚ କଲାଣି। ବଳ ଖର୍ଚ୍ଚ କରିଥିଲେ ଆମେ ଆଜି ମାର୍କେଟରେ ଷଣ୍ଢ ଭଳିଆ ବୁଲୁଛୁ।
ରେ ଗୋପିଆ, ରେ ମୁଁ ତ ଏ ବୟସରେ ଚାଲି ପାରୁଛି, ହେଲେ ମୋର ତୋ ବୟସ ହେଲା ବେଳକୁ ତୁ ଆଉ ପଦାରେ ଦୁଇ ବସି ପାରିବୁ ନାହିଁ ବେ। ପଦାରେ କାଠ କଳମ ଧରି ଦୁଇ ବସିବୁ।
ପଦାରେ କାଠ କଳମ। Oh my God, so beautiful, so elegant, just looking like wow. ଆରେ ତୋ ଏଇ ହେଲା ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ୍ କଣ ଏଇଠି ଥିବ? ଆମ ଜଗା ଜବ୍ କରିଥିବ, ମୁଁ ଜବ୍ କରିଥିବି, ଆମ ଫ୍ୟାମିଲିର ଷ୍ଟାଟସ୍ କୁଆଡ଼େ କୁଆଡ଼େ ଥିବ। ସେତେବେଳେ ଖାଲି କବଳ ଲାଗିଲା ବସି।
ଡାଡି, ହାଉସଟା ପୁରା ଓଲ୍ଡ ହେଇଗଲାଣି। କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି।
ତୁ ତାଙ୍କ ଫାଟ କାହିଁ ନଉଛୁ? ତୁ ଖାଲି ଅପେକ୍ଷା କରୁନୁ 6ଟା ମାସ, ଏ ଫଟା ଘରକୁ ଧରିକି ମୁଁ ରାଜନଅର କରିଦେବି। ଏ ରାଜନଅରେ ତୁ ତ ରାଜରାଣୀ ହେଇକି ରହିବୁ। ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow. Sikha.
Sir.
ମୁଁ ଭାବିଲି ମିଆଁ ଖଲିଫା ବସି ଆସିଲା। ଶିଖା, I mean ମୋ ଷ୍ଟୁଡେଣ୍ଟ ଶିଖା। ମନେ ପଇଲା, ମନେ ପଇଲା। ମୋର ମନେ ପଡୁଛି, ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ। ତୋର ମ୍ୟାଥ ଭଲ ହୁଏନି।
A plus B ର ହୋଲ ସ୍କୋୟାର ତତେ ଦେଢ ବର୍ଷ ଲାଗିଲା ଘୋଷିବାକୁ। ଆଚ୍ଛା, ଏବେ ମ୍ୟାଥ ଭଲ ହେଲାଣି ନା? ଗୋଟେ ଥର ମାଡ଼ ମାରିଥିଲି, ମନେ ପଡୁଛି ମୋର। ଗୋଟେ ଥର ମାଡ଼ ମାରିଥିଲି, ଏତେ ମୁତିଲା 20ଟା ପିଲା ଉଠିଗଲେ। 20ଟା ପିଲା ଉଠିଗଲେ। କୋଉଠି ସେ ମୁତି ରଖିଥିଲେ ଭଗବାନ, ଭସେଇ ଦେଲା ପୁରା ପୁରା ମସିଣା ଫସିଣା ଓଦା କରି ପକେଇଲା, ଏତେ ମୁତିଲା। ଆଉ ଗୋଟେ ବେଡ୍ ନେଚର ଥିଲା ଶିଖାର, ମାଇଣ୍ଡ କରିବନି, ସବୁବେଳେ ତା ନାକରୁ ସିଙ୍ଗାଣି ଗଡ଼େ, ସେଇଠି ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଶିଖା ଅଙ୍କଲ ଆପଣ ଜାଣିନାହାନ୍ତି, ଶିଖା ତ ବହୁତ କ୍ୟୁଟ୍। ଏବେ ଯେତିକି କ୍ୟୁଟ୍ ଦେଖାଯାଉଛି, ପିଲାବେଳେ ଆହୁରି କ୍ୟୁଟ୍ ଥିଲା। କିନ୍ତୁ କ୍ୟୁଟ୍ ଭିତରେ ବି ବହୁତ କ୍ୟୁଟ୍ ଝିଅଙ୍କର ଗୋଟେ ବ୍ୟାଡ୍ ନେଚର ଥାଏ, ଜାଣିଥିବେ। ତ ବାଇ ଦ ୟାର ଗୋଟେ ବ୍ୟାଡ୍ ନେଚର ଥିଲା, ନାକ ବକୁଳି କାଢି ଖାଏ।
ହଁ ବାପା, ଏଇଟା ସତ। କାନି ଆଙ୍ଗୁଠି ପୁରେଇ ଦେଲେ ଏମିତି ଟାଣୁଥିବ। ତୁ ସେଟା ପିଲାବେଳେ ନା, ଆଉ ପୁଣି ଏବେ କାନି ଆଙ୍ଗୁଠି।
ବାଇ ଦ ଶିଖା ବହୁତ ଭଲ ଲାଗିଲା, ତା ଗେଟଅପ୍ ବହୁତ ବଢିଆ ଅଛି, ହେୟାର ଷ୍ଟାଇଲ ବହୁତ ବଢିଆ ଅଛି, ସ୍ମାର୍ଟ ଭଲ ଲାଗିଲା, କଷ୍ଟ୍ୟୁମ ଡିଜାଇନ ଭଲ ଲାଗିଲା। କିନ୍ତୁ ବାଇ ଦ ମୁଁ ଭାବୁଛି ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ହେଇଥାନ୍ତା।
ସାର୍, ଆକ୍ଚୁଆଲି କଥା କଣ କି, ମୁଁ ଆଉ ଟିକେ ହଟ୍ ପିନ୍ଧିଥାନ୍ତି।
ହଁ,
ସୋ ମୋ ଡାଡ ମତେ ମନା କଲେ, କହିଲେ ତାଙ୍କ ଘରକୁ ଯାଉଛୁ, ଏତେ ସର୍ଟ ପିନ୍ଧିବାଟା ଠିକ ନୁହଁ, ଏତିକି ଠିକ ଅଛି।
ଓ କଣ ସଂସ୍କାରିତା। ଆଚ୍ଛା,
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ।
ହଁ,
ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
Sure.
ତା ଛଡା ମୁଁ ଭୁବନେଶ୍ୱରରେ ରହୁଛି।
Oh my God, ଶିଖା ତ ଭୁବନେଶ୍ୱର ପଢିଲୁଣି।
ହଁ ସାର୍, କମ୍ପିଟିସନରେ ପଛରେ ପଡିଯିବିନି।
ବାବା ଗୋପୀନାଥ, ଗୋପୀନାଥ, ତୁମେ ଜାଣିନ ବାପା, ସେଟା ପୁରା ଭୁବନେଶ୍ୱର।
ଆଜ୍ଞା। ଆଚ୍ଛା,
ହଁ, ଭୁବନେଶ୍ୱର ବାବା, ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ବାଣୀ ବିହାର।
ହଁ
ବାପା ଦେଖିନ, ବାଣୀ ବିହାର କଲେଜରେ ପୁଅ ଦୋଆଡ଼ା ପାଠ ପଢୁ ପଢୁ ତା ଭିତରେ ବାହା ସାଥୀ ଯାଇକି ଜୟଦେବ ବାଟିକାରେ ହନିମୁନ ସାଥେ ଚାଲିଯାଉଛନ୍ତି, ମା ବାପା ବି ଜାଣିପାରୁନାହାନ୍ତି। ଆଉ ଭୁବନେଶ୍ୱର ପାଣି ପବନ ସ୍ୱତନ୍ତ୍ର, ସେଠିକା ବୁଢା ଗୋରୁ ଗାଈକି ବି ସାଲୁଟ କରିବାକୁ ପଡିବ।
ହଁ
ଆଉ ଏ ମା ଠିଆ ହେଇକି ମନେ ବା ଅଜାସୁର ହେବେ, ନମସ୍କାର କର।
ହାଇ ଜେଜେ, ହାଇ।
ହଁ, ଯାଇଛି।
ଏ ନାତିଆ, ଇଏ କଣ ମତେ ଏମିତି ହାଇ କହିଲା ବେ?
ଭୁବନେଶ୍ୱରରୁ ଆଇଛି ଆଉ ଆମ ଗାଁଟା ବି ତାକୁ ଭୁବନେଶ୍ୱର ଭଳିଆ ଦେଖ।
ଏ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡି, ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।
ହଁ, ନ ଜାଣିଲେ ସେମାନେ ଜାଣିବେ କେମିତି? ନାଇଁ, ସେ କଥା କହିକି ଗୋପୀନାଥ, ଆଜି ଆମେ ଶୁଣିବାକୁ ପାଇଲୁ ତୁମ ଜେଜେଙ୍କର ପରେ ଆଜି ବାର୍ଥଡେ।
ହଁ, ମଝି ସେ ବର୍ଥଡେ।
ଆଉ ସେଇଥିପାଇଁ ମା ମୁଁ ଦେଖିଲି ମୋ ଝିଅକୁ କହିଲି, ମା ଏଇଟା ସୁବର୍ଣ୍ଣ ସୁଯୋଗ, ଚାଲିଯିବା ଏଇ ଟାଇମରେ ବୁଢାକୁ ୱିଶ ଜଣେଇବା ସଙ୍ଗେ ସଙ୍ଗେ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଚାଲିଯିବା।
Oh my God, ବାହାଘର, ବାହାଘର, my God. ଆରେ ଜଗା, ତତେ କେହି ମିଳିଲେନି, ଶେଷରେ ଡବଲ ଡୋର ଫ୍ରିଜ ଟାକୁ ଫାଇନାଲ କରୁଛି ମ୍ୟାରେଜ କରିବୁ ବୋଲି। I mean ଏ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଏ ଭାଇ, ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ମୁଁ ତ ସେଇ କଥା କହୁଛି। ମାନେ ତମେ ଦି ଜଣ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ଇଏ ତତେ ଲଭ୍ ଲେଟର ଦେଇଥିଲା, ମୋର ମନେ ଅଛି। ମାନେ ବିଶ୍ୱାସ କରିବେନି, ଯଦି ଏତେ ସୁନ୍ଦର ଲେଖେ, ଗୋଟେ ଗୋଟେ ଚିଠି ଲେଖିବ, ମାନେ ଗଲୁ ସମ୍ରାଟ ମସ୍ତରାମ ବି ହାରିଯିବ। ତାଙ୍କ ବହି ପଢିଛ ନା? ଯୋଉ କଟକ ବାଦାମବାଡି ବସଷ୍ଟାଣ୍ଡରେ ହଳଦିଆ ଜରି ଗୋଡା ହେଇଥିବ ଯୋଉ ବହି, ତା ଦେହରେ ଯୋଉ ବର୍ଣ୍ଣନା କରି ଲେଖା ହେଇଥାଏ, ତାଠୁ ବେଟର ଲେଖିବ ଇଏ। ଏତେ ସୁନ୍ଦର ଲେଖିଥିଲା, ମୁଁ ବା ମେଣ୍ଟାଲି ଟିକେ ଅଲଗା ଟିକେ ମୋ ମାଇଣ୍ଡ ପଳେଇଥିଲା। ଚିଠି ପଢିଲା ପରେ ଏତେ ରାଗ ଚିଡିଲା, ଏଇଟାକୁ ପିଟିଥିଲି, ଆକୁ ବି ପିଟିଥିଲି। ମୁଁ ତ ଜାଣିଛି ତମର ବ୍ରେକଅପ୍ ହେଇଥିଲା, ଦେଖୁଛି ଏବେ ବାଜିବା ପୁରା ଛିଟେଇକି ରହିছে।
ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ
ନା, ଆପଣ ବି ନୁହଁ, ମୋର ପସନ୍ଦ ରକି।
ଆଉ ରକି, ଆମ ରକି ବାଳୁଆ।
ହଁ, ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମତେ ପିନ୍ଧେଇଥିଲେ।
ଆଚ୍ଛା, କାନ କାନ ସିନ୍ଦୁର ନା ଆଉ କଥା ଆଗକୁ ଯାଇଛି?
ସେଇଟା ତ ସାର୍ କମା।
କମ ନା।
Oh my God, so beautiful, so elegant, just looking like wow. ଶିଖା କେତେ ଗ୍ରୋ କରିଛୁ ହଁ। ସିରିୟସଲି ମୁଁ କହୁଛି, ମାନେ ଏତେ ଡେଭଲପ କରୁଛି ମୋରି ଆଖିରେ ଛୁଆଟା କେତେ ଡେଭଲପ କରୁଛି, ମୁଁ ମାନେ ବିୟଣ୍ଡ ଇମାଜିନ୍, ମୁଁ ଚିନ୍ତା ବି କରିପାରୁନି। ଭାଇ ବି ମୋ ପାଖରେ ଟ୍ୟୁସନ ହଉଥିଲା ଶିଖା, ତାର ମାନେ ପିଲାବେଳେ ଏଇ ନେଚର। ହଁ, ଅଙ୍କଲ ଜାଣିନାହାନ୍ତି, ମାନେ ବହୁତ ନଟଖଟି ଥିଲା। ମୁଁ ତାକୁ ମ୍ୟାଥ ବୁଝଉଥିବି, ସେପଟେ ମ୍ୟାଥ ଖାତାକୁ ନ ଅନେଇକି ସେ ମତେ ଅନେଇକି ନଖରେ ଏମିତି ଗାର ଟାଣୁଥିବ। ତାପରେ ଆମ ଜଗାକୁ ଲଭ୍ ଲେଟର ଦେଇକି ଧରା ପଡି ମାଡ଼ ଖାଇଲା। ଏବେ କଣ ରଖିକି ମ୍ୟାରେଜ କଲେ ପ୍ରସ୍ତାବ ନେଇକି ଆସିଛି। ହଁ ଶିଖା, ଭାଇ ଗୋଟେ କଥା ଶୁଣିଥିଲି, ତୁ ମଝିରେ କୋଉଠି ଟୋକା ସାଙ୍ଗରେ ଲିଭିଂରେ ରହୁଥିଲୁ? I'm sure.
ଇରେ ଗୋପିଆ, ଇରେ ଲବଙ୍ଗୀ କଣ ବେ?
ଲିଭିଂ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କରୁ ଆମ ପରିବାରକୁ ଉତ୍ପାଦନ କରିଅଛ, ଲିଭିଂର ମାନେ ହଉଛି ସେଇଆ, ଏକ ଉତ୍ପାଦନକ୍ଷମ ପ୍ରୋଜେକ୍ଟ। ବୁଝିପାରୁଛ? ତେଣୁ ଯେତେବେଳେ ଘଟଣା ପାଇଦେ ଲିଭିଂ ମାନେ ଗୋଟେ ରୁମରେ ଦି ଜଣ ଟୋକା ଟୋକି ରହିବେ, ବାହାଘର ହବନି, ଫୁଲମାଳ ପଡିବନି, କିଛି ହବନି, କେହି ଜାଣିବେନି, କିନ୍ତୁ ତାଙ୍କ ତାଙ୍କ ଭିତରେ ହୁନ ହୁନ।
ଏ ଗୋପିଆ, ଏଗୁଡାକ ସବୁ କି କଦର୍ଯ୍ୟ କଥା ବେ!
ହଁ, ତା ଟୋଲ ବର୍ତ୍ତମାନ
ରକିକି ଆଉ କେହି ଝିଅ ମିଳିଲେନି, ଏଇ ବାସି ମାଟାକୁ ବାହା।
ଜେଜେ, ସୀମା ଭିତରେ ରହି କଥା କୁହ।
ଏ ମା, ତୁ ତ ଟୋକାକୁ ବକରା ବନେଇ ବେଶ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣକ ପାଖରେ ପଡିକି ରହିବାକୁ ଚାହୁଁଛୁ ଆ?
ତମେ ଜେଜେ ରାତି ବିଷୟ ମତେ ବହୁତ କହିଲ, ମୁଁ ବହୁତ ଶୁଣିଲି।
ଆଚ୍ଛା।
ମୁଁ କିନ୍ତୁ ରଖିକି ବାହା ବି that's final.
ଧନ ତ ମନକୁ।
ତୋ ମନକୁ, ତୋ ମନକୁ। ଏଇଟା ଦୁନିଆ ବିଷୟରେ କିଛି ବୁଝୁଛ ନା ଖାଲି କହିଦଉଛ ତମେ? ତମେ ମାନେ କିଏ ସବୁ ବୁଝିଲଣି? ତମେ ମାନେ ପରା ହେଲ ରକିର ସାବତ ଭାଇ। ତମର ସିନା ବାପ ଗୋଟାଏ, ମା ଅଲଗା ଅଲଗା, ସେ କଥା ବୁଝୁଛ ନା ନାଇଁ? ସାବତ ଭାଇ ତମେ ମନା କରିବ, ଇଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ଭାଇନା।
କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲ। Just wait.
ନିଆଁ ଲଗେଇ ଦେଇକି ଠିଆ ହେଇକି ହଲଉଛ, ମୁଣ୍ଡ ହଲଉଛ ତମେ। ଅଜାଣତି କଣ କରିଦେଲ ତମେ ଆଜି? ଆରେ, ତମେ କୋଉଠି ହାତ ପାଇଲନି?
ତମେ କାହିଁ ଜାଣିଛ?
ଆରେ, ତମେ ମୋ ଝିଅକୁ ଯୋଉ ହିଟ୍ କରି ଛାଡ଼ିଲ, ଏ ଯୋଉ ହିସାବରେ ଜିଦ୍ ଧରିଲ ତ ଏ ଘରକୁ ସେ ବୋହୂ ହେଇ ଆସିବ।
ହଁ। ହଁ।
ଆସିଲା ପରେ ତମ ଅବସ୍ଥା ଠିକ ରହିବ ତ?
ଆଚ୍ଛା।
କିରେ, ସେ ମୋ ଝିଅ ହେଲେ ବି ଝିଅ ନୁହଁରେ, ଗୋଟା ନିଆଁ ପିଣ୍ଡୁଳା।
ହଁ, ପିଣ୍ଡୁଳା।
ହଁ।
ଆଉ ତାକୁ ନେଇକି ଇଟା ଭାଟିରେ ପକେଇ ଦଉନ।
ଆଉ ଦେଖିବ ତ, ସେ ଘରକୁ ଆସିଲେ କିଏ ଇଟା ଭାଟିରେ ପଉଛି ସେଇ କଥା ଚିନ୍ତା କରିବ। ଆଜି ମୁଁ ରଖିକି ସାଙ୍ଗେ ସାଙ୍ଗେ ଫୋନ କରିବି। ଏ କଥାଟା ଜଣେଇ ଦଉଛି, ତାପରେ ଦେଖ କୋଉ ପାଣି କୁଆଡେ ଯାଉଛି।
ଆସ ଅଙ୍କଲ, ଆସ ଅଙ୍କଲ।
ଏ ନାତିଆ, ଇଏ ବୋପା ଝିଅ ଦିଟା ଆମକୁ ଧମକ ଦେଇକିରି ଚାଲିଗଲେ ବେ।
ତୁ କାହିଁ ବ୍ୟସ୍ତ ଅଛୁ କହିଲେ? ଏଇଟା ଗୋଟେ ମୁଡ୍ ଫରକାଟା, ୟା ଭିତରେ କଣ ଅଛି? ଏଇଟା ଗୋଟେ ବାଜେ ପିଲା ନୁଙ୍ଗୁରାଟା ନାଳୁଆଟା, ସେଟା ଗୋଟେ ମୁଡ୍ ଅଫ୍ କରିଦେଲା। ଏଇ ଜଗା, ଆମେ କେକ୍ କାଟିବା। ଆରେ କୃଷ୍ଣା କୁଆଡ଼େ ଡାକୁନୁ।
କୃଷ୍ଣା।
ଏଇ ତ ମୋ କୃଷ୍ଣ ଆସିଛି। କୃଷ୍ଣ, କୃଷ୍ଣ, କୋଉଠି ତୋର? ଆଜି ବା ଜେଜେଙ୍କ ବାର୍ଥଡେ।
ଜାଣିଛି, ହେଲେ
ହେଲେ